ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ଗୋଟିଏ ମୁଁ ଆଜି ନୂଆ ଟପିକ୍ ନେଇ ଆସିଛି। ଏହି ନୂଆ ଟପିକ୍ ଦେଖିବା ପୂର୍ବରୁ ଆପଣମାନେ ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗଛର ଫୁଲକୁ ଦେଖାଇ ଆସୁଛି। ଆପଣମାନେ ଏହି ଫୁଲକୁ ଦେଖନ୍ତୁ, ଏହା ହେଉଛି ମୁଚୁକୁନ୍ଦ ଫୁଲ। ଏହି ଗଛର ଫୁଲ ଏହା ହେଉଛି ମୁଚୁକୁନ୍ଦ ଫୁଲ। ଏହି ଫୁଲଟା ଶୁଖିଗଲେ ହ୍ୱାଇଟ୍ ୟେଲୋ ବର୍ଣ୍ଣ ହେଇଯାଏ, ପୂର୍ଣ୍ଣ ହଳଦିଆ ବର୍ଣ୍ଣ ହେଇଯାଏ, ମୋଟାଳିଆ ଆକାର ଦେଖନ୍ତୁ, ମାଂସାଳିଆ ବର୍ଣ୍ଣ। ଏହି ମୁଚୁକୁନ୍ଦ ପ୍ରୟୋଗଟା କ'ଣ? ଯେଉଁମାନଙ୍କର ଯଦି ଆଦିବାସୀ କୂଳମାନଙ୍କର ଏହା ବହୁତ ପ୍ରଚଳିତ ପ୍ରଥା, ଯେମାନଙ୍କୁ ପେଟ ବଥା ହେଉଛି, ଗ୍ୟାଷ୍ଟ୍ରିକ୍ ହେଉଛି, ମୁଣ୍ଡ ବଥା ହେଉଛି, କୌଣସି ପ୍ରକାର ଦେହରେ ବଥା ହେଉଛି, ତାହେଲେ ଏହି ମୁଚୁକୁନ୍ଦର ଫୁଲ ସହିତ ଗୋଟିଏ ଗୋଲମରିଚ, ଅଳ୍ପ ବଚ, ଘୋଡ଼ା ବଚ, ରଙ୍ଗ ବଚ, ଭୈରବ ବଚ, ତାହା ସହିତ କାଳିଞ୍ଜ କନ୍ଦା ମିଶାଇକି ବାଟି ଦେବେ। ବାଟି ଦେଇକି ତାହା ଭଗବାନଙ୍କୁ ଯିଏ ଯାହାର ଇଷ୍ଟ ମନ୍ତ୍ରକୁ ବା କୂଳ ମନ୍ତ୍ରକୁ, କୂଳଦେବୀ ମନ୍ତ୍ରକୁ ଉଚ୍ଚାରଣ କରି ସେଇ ପିଲାକୁ କିମ୍ବା କୌଣସି ପ୍ରକାର ବଡ଼ ଲୋକକୁ ଯଦି ଖୁଆଇଦେଲେ, ଯେମାନଙ୍କୁ ପାଙ୍ଗଣ ନଶାଣି ଲାଗିଛି, ପାଙ୍ଗୁଣି ଛୁଇଁଛି, ଡାହାଣୀ ଛୁଇଁଛି, ତାହେଲେ ନିଶ୍ଚିତ ରୂପେ ଆରୋଗ୍ୟ ହେଇଯିବ। ଏହି ପ୍ରୟୋଗଟି ବହୁବାର ପ୍ରୟୋଗ କରାଯାଇଛି ଗାଁ ଗହଳିମାନଙ୍କର ଆଦିବାସୀ କ୍ଷେତ୍ରର। ଏହି ପ୍ରୟୋଗଟି ମୁଁ ଆପଣମାନଙ୍କୁ କହିଲି। ଏହି ପ୍ରୟୋଗଟା ହେଉଛି ବହୁ ସିଦ୍ଧପ୍ରଦ ପ୍ରୟୋଗଟି, ମୁଁ ମଧ୍ୟ କରୁଛି। ଆପଣମାନଙ୍କୁ ଏହି ମୁଚୁକୁନ୍ଦ ଫୁଲଟା ଦେଖାଇଲି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୁଚୁକୁନ୍ଦ ଗଛ ଦେଖାଇବି। ଏହି ଗଛଟି ବଡ଼ ଗଛଟି ହେବ ଆଉ ବଡ଼ ପତ୍ର ହେବ। ଏହି ଫୁଲକୁ ଦେଖନ୍ତୁ, ଭଲ ଲାଗିବ। ଆପଣମାନେ ଯଦି ମୁଚୁକୁନ୍ଦ ଗଛକୁ ଚିହ୍ନିଛନ୍ତି ଭଲ କଥା, ନହେଲେ ନାହିଁ। ଏହି ମୁଚୁକୁନ୍ଦ ଗଛ ମିଳିବାଟା ବହୁ ବିରଳ। ଆଜିକାଲି ଏହି ଗଛଟା ମଧ୍ୟ ଲୋପ ହେଇଗଲାଣି। ଯଦି ଏହି ଭିଡ଼ିଓରେ ତ ମୁଚୁକୁନ୍ଦ ଗଛ ଦେଖେଇବି, କାହିଁକି ନା ସେଠି ବିଭିନ୍ନ ପ୍ରକାର ଆବାଜ ହେଉଛି, କାହିଁକି ନା ସେଇ ଗଛ ପାଖେ ଗୋଟେ ଭୋଜି ହେଇଥିଲା। ସେଇ ଭୋଜି ଖାଇବାକୁ ଯାଇ ସେଇ ଗଛ ପାଖେ ମୁଁ ମୁଚୁକୁନ୍ଦ ଗଛର ଫଟୋକୁ ଭିଡ଼ିଓ କରୁଥିଲି, କେବେ ଶୁଭା ଯାଇନି। ସେଥିପାଇଁ ଆପଣମାନଙ୍କୁ ଏହି ମୁଚୁକୁନ୍ଦ ଫୁଲଟା ଦେଖାଉଛି। ଆପଣମାନେ ଚିହ୍ନନ୍ତୁ, ଆରୋଗ୍ୟ ହୁଅନ୍ତୁ। ଯେମାନଙ୍କୁ ଗ୍ୟାଷ୍ଟ୍ରିକ୍ ହେଉଛି କିମ୍ବା ପେଟ ବଥା ହେଉଛି, ଯଦି ପାଙ୍ଗିଣି ଛୁଇଁଛି, ଦେହ ଫୁଲି ଯାଇଛି, ତାହେଲେ ନିଶ୍ଚିତ ରୂପେ ଏହି ରୋଗମାନଙ୍କୁ ମୁଚୁକୁନ୍ଦ ଫୁଲ ପ୍ରୟୋଗ କଲେ ଆରୋଗ୍ୟ ହେବେ। ସକାଳ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ରେ ଯଦି ପାଣି ସହିତ ଖାଇବେ, କିମ୍ବା ଯେଉଁ ଜାଗାରେ ଡାହାଣୀ ଛୁଇଁ ଦେଇଛି, ପାଙ୍ଗିଣି ଛୁଇଁ ଦେଇଛି, ନଶାଣି ଲାଗିଛି, ତାହେଲେ ଏହି ମୁଚୁକୁନ୍ଦ ଫୁଲକୁ ଗୋଲମରିଚ, ରଙ୍ଗବଚ, ଧଳା ବଚ, କାଳିଞ୍ଜ କନ୍ଦା ମିଶେଇ ବାଟିକି ଯଦି ଲଗେଇଦେବେ, ନିଶ୍ଚିତ ରୂପେ ଡାହାଣୀ ପାଙ୍ଗିଣୀମାନଙ୍କର କ୍ରିୟା ନଷ୍ଟ ହେଇଯିବ। ଏହା ବହୁ ପରୀକ୍ଷିତ। ଯେଉଁମାନେ ଆଜି ଏହି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଏହି ଗଛକୁ ଦେଖନ୍ତୁ।